ଏ ଦେଖନ୍ତୁ ଆଳିପିଙ୍ଗଳ ଜେଲ୍, ଇଏ ପୁରା ବାଉଣ୍ଡ୍ରି ବୁଲିଛି। ଦେଖନ୍ତୁ, ଆଳିପିଙ୍ଗଳ ଜେଲରେ ଦୁଇଟା ବାଟ ଅଛି। ଗୋଟେ ହେଉଛି ଜଗତସିଂହପୁର ଆମର କଲେକ୍ଟର ଅଫିସ ଦେଇ ବାଟ ଅଛି, ଆଉ ଗୋଟେ ଅଡ଼ଶପୁର, ୟାନି ଅଡ଼ଶପୁର ଦେଇ ବି ବାଟ ଅଛି, ଆପଣ ଆସିପାରିବେ। ଦୁଇଟା ବାଟ ଅଛି ଆଳିପିଙ୍ଗଳ ଜେଲକୁ ଆସିବା ପାଇଁ। ଏ ଦେଖନ୍ତୁ, ଇଏ ପଛ ବାଉଣ୍ଡ୍ରି ମୁଁ ଦେଖାଉଛି। ମୁଁ ଆପଣଙ୍କୁ ଆଗ ଗେଟ୍ ବି ଦେଖେଇବି ଆଳିପିଙ୍ଗଳ ଜେଲର। ଦେଖନ୍ତୁ, ଇଏ ହେଉଛି ତାଙ୍କ ଷ୍ଟାଫ୍ ମାନଙ୍କର ଘର। ଦେଖନ୍ତୁ, ଆଳିପିଙ୍ଗଳର ଇଏ ସାମ୍ନା ବାଟ ଏଇଟା। ଇଏ ହେଉଛି ଆଳିପିଙ୍ଗଳର ସାମ୍ନା ଗେଟ୍, ମେନ୍ ଗେଟ୍ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସାମ୍ନା ଗେଟ୍। ଇଏ ହେଉଛି ତାଙ୍କର ମନ୍ଦିର। ଇଏ ଗେଟ୍ କରି ଏଣ୍ଟ୍ରି କରିବେ। ପରିବା ନେଇକି ଆଇଛନ୍ତି, ରୋଷେଇ ହେବ। ଆଳିପିଙ୍ଗଳ ଜେଲ୍ କଏଦୀ ସବୁ ଯେଉଁ ଅଛନ୍ତି, ତାଙ୍କ ପାଇଁ ରୋଷେଇ। ଦେଖେଇ ଦେଉଛି। ଆଳିପିଙ୍ଗଳ ଜେଲରେ ଭିଡ଼ିଓ କରିବାକୁ ଦେଉନାହାନ୍ତି, ମୁଁ ବହୁତ ରେଷ୍ଟ୍ରିକ୍ସନରେ କରୁଛି ଭିଡ଼ିଓଟା। ତ ଆପଣମାନଙ୍କୁ ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ କରିପାରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଆମର ଜଗତସିଂହପୁରରେ ସ୍ଥିତ ଇଏ ଆଳିପିଙ୍ଗଳ ଜେଲ୍। ଏ ସବୁ ଷ୍ଟାଫ୍ କ୍ୱାର୍ଟର ରହିଛି। ଇଏ ଆ ଭିତରେ ହେଉଛି କଏଦୀମାନେ ରହୁଛନ୍ତି। ଦେଖନ୍ତୁ, ଦୁଇଟା ଗେଟ୍ ଅଛି। ବହୁତ ମାନେ ରେଷ୍ଟ୍ରିକ୍ସନରେ କଏଦୀମାନଙ୍କୁ ରଖାହେଉଛି। ଇଏ ଆମର ଜଗତସିଂହପୁର ଭିତରେ ଆଳିପିଙ୍ଗଳ ଜେଲ୍ ହେଉଛି ମେନ୍। ଓଡ଼ିଶାରେ ଇଏ ହେଉଛି ଆଳିପିଙ୍ଗଳ, ଜଗତସିଂହପୁର ଜିଲ୍ଲାରେ ଅଛି ଆଳିପିଙ୍ଗଳ ଜେଲ୍। ଆପଣ ଶୁଣିଥିବେ, ଜାଣିଥିବେ। ଦେଖନ୍ତୁ, ଆଳିପିଙ୍ଗଳ ଜେଲରେ ଦୁଇଟା ବାଟ ମୁଁ କହିଥିଲି, ଗୋଟେ ଅଡ଼ଶପୁର ଦେଇ, ଗୋଟେ ଜଗତସିଂହପୁର କଲେକ୍ଟର ଅଫିସରେ ପାଖ ହେଇଯାଉଛି। ଜଗତସିଂହପୁର କଲେକ୍ଟର ଅଫିସରୁ ମାତ୍ର 3 କିଲୋମିଟର, 4 କିଲୋମିଟର ଭିତରେ ଆଳିପିଙ୍ଗଳ ଜେଲ୍। ଦେଖନ୍ତୁ, ଇଏ ହେଉଛି ତାଙ୍କର ମନ୍ଦିର। ଗେଟ୍ରେ ଏଣ୍ଟ୍ରି କରିବେ। ଇଏ ଗେଟ୍ରେ ଏଣ୍ଟ୍ରି କରିବାକୁ ଦେବେନି ନା? କାହାକୁ ଦେଖା କରିବାକୁ ଏଣ୍ଟ୍ରି କରି ଦିଅନ୍ତି? ଇଏ କେତେଟା କଏଦୀ ଅଛନ୍ତି? 200 କେତେ ଏତେ ତ ତା ଭିତରେ ଅଛି ଘର ସବୁ। ହଁ, ଦେଖିଲେ ଆପଣମାନେ ଜାଣିପାରିଲେ, ତା ଭିତରେ 200 କେତେ କଏଦୀ ଅଛି। ଇଏ ହେଉଛି ତାଙ୍କର ମନ୍ଦିର। ଦେଖନ୍ତୁ, ଆଳିପିଙ୍ଗଳ ଜେଲ୍ ଗେଟ୍ ଦେଖନ୍ତୁ। ଇଏ ପୁରା ବାଉଣ୍ଡ୍ରି, ପୁରା ଏପଟୁ ସେପଟୁ ଗୋଟେ କମ ସେ କମ ହଁ 200-300 ମିଟର ପୁରା ଏରିଆ କଭର ହେଇଛି ଇଏ ପୁରା ଜେଲ୍ ତାଙ୍କର। ଆଉ ପୁରା ଦେଖନ୍ତୁ, ତାଙ୍କ କ୍ୱାର୍ଟର ଷ୍ଟାଫ୍ ମାନେ ରହୁଛନ୍ତି, କ୍ୱାର୍ଟର ସବୁ ଅଛନ୍ତି ଆଳିପିଙ୍ଗଳ ଜେଲ୍ର। ଦେଖନ୍ତୁ, ପୁରା ବାଉଣ୍ଡ୍ରି, ପୁରା 200 ମିଟର ପୁରା ବାଉଣ୍ଡ୍ରି ପୁରା। ଦେଖନ୍ତୁ, ପୁରା ଆ ଭିତରୁ କୌଣସି କଏଦୀ ଜମ୍ପ କରିପାରିବେନି। ଏତେ ବହୁତ ହାଇଟ୍ ହେଇଛି, ଉଞ୍ଚା ହେଇଛି, ଦେଖିପାରୁଥିବେ। ଆପଣ ଥରେ ଆସନ୍ତୁ, ଦେଖା କରନ୍ତୁ କି ଆପଣଙ୍କର କିଏ କଏଦୀ ଥିବ ସମ୍ପର୍କୀୟ, ଦେଖା କରିବା ପାଇଁ ଆସିପାରିବେ। ଏଠି ଆଲାଉ ଅଛି ଦେଖା କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ଜଗତସିଂହପୁରରେ ଆମର ଗୋଟେ ଭଲ ଜେଲ୍ ଅଛି, ଆଳିପିଙ୍ଗଳ ଜେଲ୍। ଏ ଭିଡ଼ିଓଟିକି ବେଶୀ ସେୟାର କରିବେ। ଜଗତସିଂହପୁର ନାଁ ରଖିବା ପାଇଁ ଏ ଭିଡ଼ିଓଟିକୁ ସେୟାର କରିପାରିବେ ଯେ ଜଗତସିଂହପୁର ଲୋକମାନେ ଅଛନ୍ତି, ତାକୁ ମୁଁ ରିକ୍ୱେଷ୍ଟ କରିବି ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆମ ଜଗତସିଂହପୁରରେ କିଛି ନା କିଛି ଗୋଟେ ଅଛି ଭଲ କଏଦୀମାନଙ୍କର ପାଇଁ। ମୁଁ ଆପଣମାନଙ୍କୁ ଦେଖେଇଦେବି, ଦୁଇଟା ରାସ୍ତା ଅଛି, ଗୋଟେ ଜଗତସିଂହପୁର ରାସ୍ତା ଆଉ ଗୋଟେ ଅଡ଼ଶପୁର ଦେଇ ରାସ୍ତା। ଦୁଇଟା ରାସ୍ତା ଦୁଇ ପଟେ ଆପଣ ଆସିପାରିବେ ଜେଲକୁ। ଏ ଜେଲର ହେଉଛି ସାମ୍ନା ଗେଟ୍, ଦେଖିପାରୁଥିବେ, ଲେଖା ହେଇଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଜିଲ୍ଲା କାରାଗାର। ଦୁଇଟା ଗେଟ୍ ହେଉଛି, ଗୋଟେ ହେଉଛି ଜଗତସିଂହପୁର ଦେଇ ବାଟ ଏଇଟା, ଆଉ ଗୋଟେ ହେଉଛି ଅଡ଼ଶପୁର ଦେଇ ବାଟ ଏଇଟା। ଆପଣମାନେ ଆସିପାରିବେ କାଳିପୁଙ୍ଗଳ ଜେଲକୁ ଏ ଦୁଇଟା ବାଟ।